ହେ ମୋହନ ମାଝୀ ମହୋଦୟ, ହେ ଚିଫ ସେକ୍ରେଟାରୀ ମହୋଦୟ, ହେ ଡିଜି ମହୋଦୟ, ହେ କମିଶନର ପୁଲିସ ମହୋଦୟ, ହେ ଡିସିପି ମହୋଦୟ, 50 ବର୍ଷ ଭିତରେ ଯେତେ ରାଲି, ଯେତେ ଘେରାଉ, ଯେତେ ଦଳ ତରଫରୁ ହେଇଛି, ମୁଁ ସେଥିରେ ଅଂଶଗ୍ରହଣ କରିଛି ଏବଂ 27 ତାରିଖ ଦିନ ମଧ୍ୟ ଅଂଶଗ୍ରହଣ କରିଛି।
ଆସୁ ଟିକେ ତଳକୁ ଆସୁ। ହୁଁ।
ତମେ କ୍ୟାମେରାରେ ଦେଖିପାରିବ, ମୌସୁମୀ କନକ ଟିଭି ଥିଲେ, ଅନ୍ୟ ଟିଭି ଥିଲେ। ଗଣ୍ଡଗୋଳ ଯେତେବେଳେ ଆରମ୍ଭ ହେଲା, ମୁଁ ଆଗରେ ଥିଲି, ଲୋକଙ୍କୁ ରୋକୁଥିଲି। ହଠାତ୍ ତମ ପୁଲିସ ବାଲା ଲାଠି ଚାର୍ଜ କଲେ। ଯେତେବେଳେ ଘେରାଉ ହୁଏ, ଭୁବନେଶ୍ୱରର କିଛି ଲୋକ ଅଛନ୍ତି, କୋଉ ଦଳର ନୁହଁ, କ୍ରିମିନାଲ, ସେମାନେ ଆଗ ଫ୍ରଣ୍ଟରେ ରହି ପକେଟରେ ଟେକା ପକାଇ, ଆଜି ନୁହଁ, ସବୁବେଳେ ସେମାନେ କଣ କରନ୍ତି, ଆଗୁଆ ଟେକା ପକା ଆରମ୍ଭ କରିଦିଅନ୍ତି। ଏଇ ଯୋଉ କ୍ରିମିନାଲ ମାନେ, ଆଜି ନୁହଁ, ସବୁବେଳେ ମୁଁ ଦେଖିଛି, ପରଦିନ ମଧ୍ୟ ମୁଁ ଦେଖିଛି, ଆମର ଜେନେରାଲ ସେକ୍ରେଟାରୀ ଅଜୟ ଲୋଲା ଭାଷଣ ଦଉଛନ୍ତି, ହଠାତ୍ ସେଇ ଟୋକାମାନେ ହୋ ହୋ ଆରମ୍ଭ କରିଦେଲେ। ତାପରେ ଲାଠି ଚାର୍ଜ ଆରମ୍ଭ ହେଇଗଲା। ସେଇ ଟୋକାମାନେ ଟେକା ପଥର ଆରମ୍ଭ କରିଦେଲେ। ତାପରେ ଆମର ଯେଉଁମାନେ କଂଗ୍ରେସର ଭାଇ ଭଉଣୀମାନେ ଆମେ ଥିଲୁ, ଆମେ ପଛକୁ ପଳେଇ ଆସିଲୁ। ହଠାତ୍ ପୁଲିସ ପାଣି ପକେଇବା ଆରମ୍ଭ କରିଦେଲେ, ଗ୍ୟାସ୍ ମାରିବା ଆରମ୍ଭ କରିଦେଲେ। କଣ ଆବଶ୍ୟକତା ଥିଲା? କଣ ଆବଶ୍ୟକତା ଥିଲା ଟିୟର ଗ୍ୟାସ୍ ମାରିବା, ପକେଇବା, ଲାଠି ଚାର୍ଜ କରିବା? ପୁଲିସ ଭୁଲ କରିଛି। ତେଣୁ ହେ ଡିଜି, ହେ ମୋହନ ମାଝୀ ମହୋଦୟ, ଈଶ୍ୱରଙ୍କ କୃପାରୁ ନା ପୁଲିସ କାହାର ଜୀବନ ଯାଇଛି, ନା କଂଗ୍ରେସର କାହାର ଜୀବନ ଯାଇଛି, ନା ଏ କ୍ରିମିନାଲଙ୍କର କାହାର ଜୀବନ ଯାଇଛି। ଆହତ କଣ ଅଛି? ସେ କି ଆହତ? ସେଥିପାଇଁ ଆମର ବାହିନୀପତି ବାମୁଣ, ସଚ୍ଚା ବାମୁଣ, ସେ କାଲି ଯାଇ ପୂଜା କରି ଆରୋଗ୍ୟ କାମନା କରିଛନ୍ତି। ସବୁ ଆରୋଗ୍ୟ ହେଇ ଯେ ଯାହାର ଘରକୁ ଗଲେଣି। ଆଉ କେତେକ ଇଞ୍ଜର୍ଡ ଅଛନ୍ତି ଆମ ଭଉଣୀମାନେ, ଭାଇମାନେ, ପୁଲିସ ମାଡ଼ରେ। ମୋ ମତ, ଡିଜି ପୁଲିସ ଫାଲତୁ କେସ୍ ଲଗେଇ କଂଗ୍ରେସ ଲୋକକୁ, ଭାଇ ଭଉଣୀକି ଆରେଷ୍ଟ କରନି। ତମ ପୁଲିସର ପ୍ରଥମ ଭୁଲ। ଦ୍ୱିତୀୟ, ଭୁବନେଶ୍ୱର କ୍ରିମିନାଲ କରିଛନ୍ତି ଗୁଣ୍ଡାମି, କଂଗ୍ରେସ ବାଲା କିଛି କରିନାହାନ୍ତି। ଏ କେସ୍କୁ ସେତିକିରେ ରଖ। କାହାର ଜୀବନ ଯାଇନି। ଲିଙ୍ଗରାଜଙ୍କ ମାଟି, ଜଗନ୍ନାଥଙ୍କ ମାଟି, ଆଲ୍ଲା ଯୀଶୁ ବୁଦ୍ଧଙ୍କ ମାଟି, ଦୁର୍ଗାଙ୍କ ମାଟି, କାହା ଜୀବନ ଯାଇନି।
ତାମିଲନାଡୁ ଯାଉଛନ୍ତି ନବୀନ ପଟ୍ଟନାୟକ।
ଯାହା ହଉ, ଯିଏ ଯାହାର ଟ୍ରିଟମେଣ୍ଟ ହେଇ ଅଛି ଘରକୁ ଗଲେଣି, ବାକି ଯିଏ ଅଛନ୍ତି ଯିବେ। ତମ ପୁଲିସ ବାଲା ବି ସେମିତି ଇଞ୍ଜୋର୍ଡ ହେଇନାହାନ୍ତି, ମୁଁ ଦେଖିଥିଲି 7-8 ଜଣ ଇଞ୍ଜୋର୍ଡ ହେଇଛନ୍ତି ମାମୁଲି, ସେ ବି ଘରକୁ ଗଲେଣି। ଆଉ ବେଶୀ ଗୁଡ଼ାକ କେସ୍ ଫେସ୍ କରି ଅତି ରଞ୍ଜିତ କରନି, ପତିଆରା ଦେଖାଅନି, ଫୁଟାଣି ମାରନି, ଗର୍ବ ଦେଖାଅନି।
6 ମିନିଟ୍ ଏଇଟା।
ମୋହନ ମାଝୀ, ପୁଲିସ କହିଦିଅ ଚୁପ୍ ହେଇ ରହିବେ।